ବରଗଡ଼ ସହରରେ ପୁଣି ରକ୍ତାକ୍ତ ସଂଘର୍ଷ। ହାଟପଦା ଅଞ୍ଚଳରେ ଭୁଜାଲି ମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣରେ ଶିକାର ହୋଇଥିବା ଅମିତ ମଲ୍ଲିକଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ଥିବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଟାଉନ ଥାନା ଘେରିଛନ୍ତି ଅଞ୍ଚଳବାସୀ। ମଙ୍ଗଳବାର ସନ୍ଧ୍ୟା ପ୍ରାୟ 7ଟା ସମୟରେ ଅମିତ ମଲ୍ଲିକଙ୍କ ଉପରେ ହଠାତ୍ ସାଂଘାତିକ ଆକ୍ରମଣ ହୋଇଥିଲା। ଦୁର୍ବୃତ୍ତଙ୍କ ଭୁଜାଲି ମାଡ଼ରେ ଅମିତ ଗୁରୁତର ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। ତାଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ମାତ୍ର ସ୍ଥିତି ବିଗିଡ଼ିବାରୁ ତାଙ୍କୁ ତୁରନ୍ତ ବୁର୍ଲା ରେଫର କରାଯାଇଛି। ଏହି ଘଟଣା ପରେ ହାଟପଦା ଅଞ୍ଚଳର ଶତାଧିକ ମହିଳା ପୁରୁଷ ଏକଜୁଟ ହୋଇ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବରଗଡ଼ ଏସ୍ପିଙ୍କ ସହ ଆଲୋଚନା କରି ସହରରେ ବଢ଼ି ଚାଲିଥିବା ଅପରାଧକୁ ନିୟନ୍ତ୍ରଣ କରିବା ସହ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇ ତଦନ୍ତ ଜାରି ରଖିଥିବା ବେଳେ ଆକ୍ରମଣର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
କଟକିଆପଡ଼ା ଆମ ଘର, 3 ନମ୍ବର ୱାର୍ଡ଼ ଅଛି ପଡ଼ା ଭିତରେ। ଆଉ ମୋ ପୁଅ ଧରିଥିଲା ବୁଲେଟ୍ ଯେ ସେ ଗାଡ଼ିବାଲା ଗାଡ଼ି ଖସରା ବୋଇଲା ଯେ ମୋ ପୁଅ ତାକେ କହିଲା ଖସରା ବୋଇଲେ ଯେ ହେତ୍କିରେ ପଠାନ ସେ ଟେମ୍ପୁବାଲା ପଠାନ କାକେ ଫୋନ୍ କଲା, ସାଙ୍ଗେ ସାଙ୍ଗେ ଆସିକି ଆଉ ମୋ ପୁଅକୁ ଆଟାକ୍ କରିକି ହାଣି ଦେଇଛନ୍ତି 30-40 ଜଣ। ସେଥିରେ ଏସବୁକୁ ତାଙ୍କୁ ନାଇଁ ରଖ। ଏ ପଠାଣ ମାନେ ଜାଣୁଛନ୍, ଏତେ ମାଡ଼ ଝଗଡ଼ା ହଉଛନ୍, ଏମାନେ ହାଣବାର କଥା। ଏବେ ଜଣେ ମରିଛି, ଗଣ୍ଡା ଘଷିଆ ମାରିଛନ୍, ଫେର ଏଇ ପଠାଣ ମାନେ ଏନ୍ତା ହାଣିଛନ୍ ମୋ ପୁଅକୁ। ସେମାନଙ୍କର ଘର ଦୁଆର ଜାଳି ଦିଅ ଆଉ ନାଇଁ ରଖ ଏଇ ପଠାଣମାନଙ୍କୁ। ଏ ଫିରୋଜ ଯେନ୍ ଗୋଦରେଜ ଫ୍ୟାକ୍ଟ୍ରି ବି ନାଇଁ ରୁହେ, ହେ ସବୁକୁ ଦାବି କରୁଛୁ।
ହେ ସବୁ ମେନ୍ ଗୁରୁ।
ହେ ଗୋଦରେଜ ଫ୍ୟାକ୍ଟ୍ରି ବାଲା ଲାଗି ସବୁ ହଉଛି।
ହେ ସବୁ ଜାଣିଛି, ନାଇଁ କହିବାର, ହେ ସବୁ ଜାଣିଛି।
ଏବେ କାଣା ଚାହୁଁଛନ୍? କାଣା କହିବାକେ ଲାଗିବେ? ଏବେ କାଣା କହିବାକେ ଲାଗିବେ? ନାଇଁ ଥାନାକେ?
ଗୋଦରେଜ ଫ୍ୟାକ୍ଟ୍ରି ବାଲା।
ଗୋଦରେଜ ଫ୍ୟାକ୍ଟ୍ରି ବାଲା ଆଉ ପଠାଣମାନଙ୍କୁ ସବୁକୁ ଅଲଗା, ହିନ୍ଦୁ ଆଉ ଗଣ୍ଡା ଘଷିଆକୁ ସେମାନେ ସବୁକୁ ମାରୁଛନ୍। ପଠାଣ ମାନେ ରହିଛନ୍ ଯେ ତାଙ୍କ ବହୁତ ଚର୍ବି ହେଲାଣୁ, ଆମେ ଟିକେ ଜାଣା ହେଲେ କି ଚକୁ ତରୁଆଲ ଧରିକି ଆସୁଛନ୍, ମାରୁଛନ୍।
ଥାନାକୁ ଆଇଛନ୍, ସେଥିଲାଗି କାଣା କହିବେ?
ହେଥିଲାଗି ଥାନାକୁ ଆମେ ଆସିଛୁ। ମୋ ପୁଅ ତ ବୁର୍ଲା ଯାଇଛି, ବହୁତ ସିରିୟସ୍ ହେଇଛି। ମୋ ସ୍ୱାମୀ ମରିଛି ଏବେ 6 ମାସ ନୁହେଁ ହୁଏ, ଆଉ ମୋ ପୁଅକୁ ଏତେ ମାରିଛ, ମୁଁ କେନ୍ତା ଧୈର୍ଯ୍ୟ ଧରିମି ମାଟେ? ମୋ ସ୍ୱାମୀ ଏବେ ମରିଛି, ମୋ ପୁଅ ଏବେ ହେଇଛି, ମୋ ପୁଅର ବେଶୀ ତା କନ୍ୟା ଦିଏ ବୋଇଛି, ତା ଛୁଆ ଅଛି, ଏବେ ମାରି ଦେଇଛନ୍ ମୋ ପୁଅକୁ। ଏବେ ଜାଣୁଛନ୍ ମର୍ଡ଼ର ହେଇଛି, ପଠାଣମାନଙ୍କୁ ମାରିଦଉନ୍, ନାଇଁ ରଖୁନ୍ ପଠାଣ ପଡ଼ା। ଯେତେ ଟିକେ ଜାଣା ହେଲେ ଚକୁ ତରୁଆଲ ମାରୁଛନ୍। ମୁଁ ଚାହୁଁଛି ତାଙ୍କ ନାଁରେ କେସ୍ କରବା ଲାଗି। ଯେ ଯିଏ ମାରିଛି ତାକୁ ମାରମି, ମୁଁ ମାରମି ତାକୁ। ଯିଏ ମୋ ପୁଅକୁ ହାଣିଛି ତାକୁ ମୁଁ ହାଣିମି।
ନମସ୍କାର, ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ।
ଆଜି ଘଟଣା କ'ଣ?
ମୋର୍ ତାତେ ଠଟେ ନାଇଁ ହୁଏ।
ଘଟଣା ଏବେ ସନ୍ଧ୍ୟାରେ ଦେଖୁନ୍, ଆମର ହାଟପଦା ଯେନ୍ ପଠାନପଡ଼ା ଅଛି, ସେ ପାଖେ ଆମର ଭାଇଟେ ବାଇକ୍ରେ ଆସୁଥିଲେ ଆଉ ପଠାନପଡ଼ା ପାଖେ ଗୋଟେ ଟେମ୍ପୁଟେ ରଖା ହେଇଥିଲା। ତ ଆମର ସେ ଭାଇଟା କହିଲେ ଯେ ଭାଇ, ଟେମ୍ପୁଟା ଟିକେ ସାଇଡ଼୍ କରିଦିଅ, ମଝି ରୋଡ଼ରେ ଅଛେ ବୋଇଲେ। ସେତ୍କି ସେମାନେ ନିଶା କରିକିରି 25-30 ଜଣ ଆସିକିରି ଆମର ସେ ଭାଇକେ, ଅମିତ ମଲ୍ଲିକ ବୋଲି ତାକର ନାଁ, ତାହାକେ ମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ମାରିଛନ୍। ତାହାକେ ଏବେ ବରଗଡ଼ ହସ୍ପିଟାଲରୁ ବୁର୍ଲାକେ ନିଆ ହେଇଛେ। ତାର ଅବସ୍ଥା ବହୁତ ସାଂଘାତିକ ଅଛି। ତ ସେଥିର୍ଲାଗି ଆମେ ସମସ୍ତେ ଯେତେବେଲେ ଖବର ପାଇଲୁ, ଆସିକିରି ଥାନାରେ ଜଣାଲୁ। ଘଟଣା ଏଇଟା।
କାଣା ଆଗାମୀ ପଦକ୍ଷେପ?
ଆଗାମୀ ପଦକ୍ଷେପ, ଏବେ ଏସ୍ପି ସାର୍ ବି ଆସିଥିଲେ ଥାନାକେ। ଆସିଲା ପରେ ଆମେ ତାକୁ ସବୁ କଥା ଜଣାଲୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ବହୁତ ଜଲ୍ଦି ତାଙ୍କର ଉପରେ ଆକ୍ସନ୍ ନିଆଯିବା ଆଉ ବରଗଡ଼ରେ ଯେନ୍ ପ୍ରକାର ମାନେ ଦୁର୍ନୀତି ମାନେ ହେଉଛି, ଯେନ୍ ପ୍ରକାର ଆକ୍ରମଣ ମାନେ ହେଉଛି, ତାର ଉପରେ ବି ଯେତ୍କି ବି ଲୋକ ସଂଶ୍ଳିଷ୍ଟ ଅଛନ୍, ତାହାକୁ ବହୁତ ଜଲ୍ଦି ଆରେଷ୍ଟ କରାଯିବା ବୋଲିକରି କହିଛନ୍। ଦେଖୁନ୍, ଏଇଟା ବାରମ୍ବାର ହିନ୍ଦୁ ସମାଜ ଉପରେ, ସେ ଭାଇଟା ଆମର ହିନ୍ଦୁ SC ST ରୁ ବିଲଙ୍ଗ କରୁଛନ୍, ତାକର ଉପରେ ଏଇଟା ହେଇଛେ। ମୁଇଁ ଗୋଟେ କଥା କହିମି, ଯେନ୍ ମାନେ SC STର କଥା କହୁଥିଲେ, ସେମାନେ ଆଜି କେନ୍କେ ଯାଇଛନ୍? ସେମାନେ ବି ବର୍ତ୍ତମାନ ଆସବାର କଥା। ସେ ଯେନ୍ ଭାଇ ଯେନ୍ ଅଛନ୍ ଅମିତ ମଲ୍ଲିକ, ତାକର ସାଙ୍ଗେ ଠିଆ ହେବାର କଥା, ତାକର ପରିବାର ସାଙ୍ଗେ ଠିଆ ହେବାର କଥା। ଖାଲି ଭାଇ ରାଜନୀତି କରବାର୍ ଲାଗି ଆସିଲେ ନାଇଁ ହୁଏ। ନିଜର ଯେହେତୁ ଆମର SC ST ଭାଇଟେ ଆନ୍, ତାକର ସାଙ୍ଗେ ଆମର ଠିଆ ହେବାର ଆବଶ୍ୟକ। ଆମେ ବଜରଙ୍ଗ ଦଳ ତରଫରୁ ଆମେ ମୂଲୁ ଲାଷ୍ଟ ତକ୍ ଠିଆ ହେବାର୍ ଲାଗି ତାକର ପରିବାର ସାଙ୍ଗେ ଅଛୁ, ଠିଆ ହେମୁ। ଆଉ ଆମେ ପ୍ରଶାସନକେ ବି କହୁଛୁ ଯେ ଯେନ୍ ପ୍ରକାର ପରିସ୍ଥିତି ଏବେ ବରଗଡ଼ରେ ଚାଲିଛେ, ଯେ ଆଗାମୀ ଦିନରେ ଏଇ ପ୍ରକାର ନାଇଁ ହଉ ବୋଲିକିରି ଆମେ ପ୍ରଶାସନକେ କହୁଛୁ। ଆର୍ ଏସ୍ପି ସାର୍ ବି ଆମକୁ କହିଛନ୍ ଯେ ଆଗାମୀ ଦିନରେ ଏଇ ପ୍ରକାର ନାଇଁ ହୁଏ ବୋଲିକିରି।
ଏଇ ଘଟଣାକେ ବଜରଙ୍ଗ ଦଳ କେନ୍ତା ହିସାବରେ ଦେଖୁଛି?
ବଜରଙ୍ଗ ଦଳ ପହଲା ତ ଆମେ କାନୁନି ହିସାବରେ ଯେନ୍ ହିସାବରେ ଯିବାର କଥା, ଆମେ ଥାନାକେ ଆସିକିରି ଏଫଆଇଆର୍ ଦେଲୁ। ତାଙ୍କର ପରିବାରର ଲୋକ ଏଫଆଇଆର୍ ଦେଇଛନ୍। ଆମେ ସାଙ୍ଗେ ରହିଛୁ ଆର୍ ଲାଷ୍ଟ ତକ୍ ରହିମୁ। କେନ୍ସି ବି ମାନେ ହିନ୍ଦୁ ପ୍ରତି ଯଦି ଅନ୍ୟାୟ ଅତ୍ୟାଚାର ହେଲା ବୋଲେ ବଜରଙ୍ଗ ଦଳ ତାର କଡ଼ା ଜବାବ ଦେବା, ଏଇଟା ସାମ୍ନାବାଲା ବି ଜାନିଥିବାର କଥା। ନାଇଁ, ଏ ଘଟଣାଟା ଦେଖୁନ୍, ଯେହେତୁ ଏସ୍ପି ସାର୍ ଆଉ ପ୍ରଶାସନିକ ଅଧିକାରୀମାନେ ଅଛନ୍, ଆମେ ତାକର ଉପରେ ପୁରା ପୂର୍ଣ୍ଣ ଭରସା ଅଛେ। ସେମାନେ ଯେନ୍ କଥା କହିଲେ ବି ଆମକୁ ଠିକ୍ ଲାଗଲା। ସେମାନେ ତାକର ହିସାବରେ କାମ କରୁନ୍, ଆମେ ତାକୁ ସପୋର୍ଟ ବି କରୁଛୁ ବରଗଡ଼ ବାସୀ ହିସାବରେ। ଆଉ ଯଦି ପ୍ରଶାସନ ତରଫରୁ କିଛି ଢିଲା ହେଲା ବାଗିର ଲାଗ୍ବା ବୋଲେ ବଜରଙ୍ଗ ଦଳ ବି ପୁରା ପ୍ରସ୍ତୁତ ଅଛି ତାକର ଜବାବ ଦେବାର୍ ଲାଗି।
ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।